ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହୋଇଥିବା ରସଗୋଲା ମହୋତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 30 ଜଣ ମିଠା ବ୍ୟବସାୟୀ ଭାଗ ନେଇଥିଲେ। କେବଳ ବ୍ୟବସାୟ ତ ନୁହେଁ, ମିଠାର ପ୍ରଚାର ପ୍ରସାର ପାଇଁ ମଧ୍ୟ ଦାୟିତ୍ୱ ଥିଲା ସେମାନଙ୍କ ମୁଣ୍ଡରେ। ଆଉ କାହା ମିଠା କେତେ ଭଲ ହେବ, ଗ୍ରାହକଙ୍କ ପାଟିକୁ କାହା ମିଠା ବେଶୀ ସୁଆଦିଆ ଲାଗିବ, ସେଇଥିପାଇଁ ଯେମିତି ବ୍ୟବସାୟୀଙ୍କ ମଧ୍ୟରେ ଚାଲିଥିଲା ପ୍ରତିଯୋଗିତା। ନଜର ପକାନ୍ତୁ ଟିକେ ଏଇ ସବୁ ରସଗୋଲା ଉପରେ। କାହାର 8 କେଜିର ରସଗୋଲା ତ ପୁଣି କାହାର 10 କେଜିର ରସଗୋଲା। ଆଉ ଏ ସବୁ ରସଗୋଲା ଆସିଥିଲା ଖାସ୍ ଏଇ ମହୋତ୍ସବ ପାଇଁ।
ବହୁତ ଭଲ ଲାଗୁଛି। ଆଉ ଆମେ ତ ଶୁଣିଲୁ ଯେମିତି ରସଗୋଲା ମହୋତ୍ସବ ହେଉଛି, ଆମେ ଆସିଲୁ ସମସ୍ତେ ପାଖର ସମସ୍ତେ ସାଙ୍ଗମାନେ ସବୁ ମିଶି ମାସିକି ଆସିଛୁ। ବହୁତ ଭଲ ଲାଗୁଛି। ଭୁବନେଶ୍ୱରରେ ହୁଏ ଜାଣୁ, କିନ୍ତୁ ଭୁବନେଶ୍ୱର ଯିବାଟା ମାନେ ୱାର୍କିଂ ଡେରେ ଯିବାଟା ମୁସ୍କିଲ ନା, ସେଥିଲାଗି ଆଜି ଛୁଟି ଥିଲା ଆଉ ସମସ୍ତେ ସାଙ୍ଗ ସମସ୍ତେ ମିଶିକି ଆସିଛୁ।
ବହୁତ ଖୁସି ଲାଗୁଛି, ଯେହେତୁ କି ଗୋଟେ ନୂଆ ଧାରାରେ ପରମ୍ପରା କରାହେଇଛି। ଯେହେତୁ କି ଆମର ରସଗୋଲା ଯେଉଁ ବିବାଦ ହେଇଥିଲା, ତାକୁ ନେଇକି ଯେହେତୁ ଏ ମହୋତ୍ସବଟି ହେଉଛି, ତ ବହୁତ ଖୁସି ଲାଗୁଛି ଏବଂ ଗୋଟେ ଅଥେଣ୍ଟିକ୍ ଅନୁସାରେ ଗୋଟେ ହେଉଛି, ପରମ୍ପରା ଅନୁଯାୟୀ ବହୁତ ଖୁସି ଲାଗୁଛି, ବହୁତ ମିଠା ମିଠା ବି ଲାଗୁଛି।
ସମଗ୍ର ରାଜ୍ୟରେ ପାରମ୍ପରିକ ଶୈଳୀରେ ତିଆରି ହୁଏ ରସଗୋଲା। ହେଲେ ଏବେ ସମୟ ବଦଳିବା ସହ ଲୋକଙ୍କ ଟେଷ୍ଟ ମଧ୍ୟ ବଦଳିଛି। ସେଥିପାଇଁ ବ୍ୟବସାୟୀ ମଧ୍ୟ ବିଭିନ୍ନ ପ୍ରକାର ରସଗୋଲା ପ୍ରସ୍ତୁତ କରୁଛନ୍ତି। ରସଗୋଲା ତିଆରି କରିବାରେ ଏବେ ଅନେକ ପରିବର୍ତ୍ତନ ଆସିଛି। ଆଗରୁ ସୁଜି ଓ ଛେନାକୁ ହାତରେ ବଳି ପ୍ରସ୍ତୁତ କରାଯାଉଥିଲା ମିଠା। ଏବେ କିନ୍ତୁ ସେ ସବୁକୁ ତିଆରି କରୁଛି ମେସିନ୍। ମିଠା ତିଆରି ମେସିନ୍ ଠାରୁ ଆରମ୍ଭ କରି ବଏଲର, ପ୍ୟାକିଂ ମେସିନ୍, ଅତ୍ୟାଧୁନିକ ମେସିନ୍ ଦ୍ୱାରା ପ୍ରସ୍ତୁତ ହେଉଛି ରସଗୋଲା। ଦେଖନ୍ତୁ, ଏ ହେଉଛି ପୁରୀ ପ୍ରସିଦ୍ଧ ତୁଳସୀ ରସଗୋଲା, ଯେଉଁଥିରେ ତୁଳସୀ ପତ୍ର ମଧ୍ୟ ରହିଛି। କେବଳ ତୁଳସୀ ରସଗୋଲା ନୁହେଁ, ପୋଦିନା ରସଗୋଲା, ଦହି ରସଗୋଲା, ମାନଭଞ୍ଜନ ରସଗୋଲା ଆଦି କେତେ ପ୍ରକାର ରସଗୋଲା ବିକ୍ରି ହେଉଥିଲା ଖାସ୍ ଏହି ରସଗୋଲା ମହୋତ୍ସବରେ।
ଓଡ଼ିଆ ସଂସ୍କୃତି ସହିତ ରସଗୋଲାର ଯେଉଁ ସଂଯୋଗ, ପ୍ରଭୁ ଜଗନ୍ନାଥଙ୍କର ଯେଉଁ ରସଗୋଲା ସହିତ ସଂଯୋଗ, ଏହାକୁ ମଝିରେ ଗୋଟେ କୌଣସି କାରଣ ପାଇଁ ଗୋଟେ ଡିସ୍ପ୍ୟୁଟ୍କୁ ପଳେଇ ଯାଇଥିଲା। ଆମେ ଏହାକୁ ଓଡ଼ିଆର ହୃଦୟ ସହିତ ଯୋଡ଼ିବା, ରସଗୋଲାକୁ ଯୋଡ଼ିବା ପାଇଁ ଆମେ ଆପ୍ରାଣ ଉଦ୍ୟମ କରିଛୁ। ଏଇ ରସଗୋଲା ଆମ ନିଜର, ଆମେ ଏହାର ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏ ରସଗୋଲା ଉତ୍ସବ କରୁଛୁ। ତୃତୀୟ ବର୍ଷ ପାଇଁ କରୁଛୁ। ଭୁବନେଶ୍ୱରରେ 2 ବର୍ଷ କରିଥିଲୁ, କଟକରେ କଲୁ, ଐତିହ୍ୟ କଟକ ସହରରେ କଲୁ ଏବଂ ଏହା ଏଥିରେ ଏତେ ରେସ୍ପନ୍ସ ଦେଖିକିରି ଆମେ ଯେମିତି ଲାଗୁଛି କଟକବାସୀ ବି ଆମ ସହିତ ପୁରା ଏ ରସଗୋଲା ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଅଛନ୍ତି। ଆମେ ଆମକୁ ଆଗକୁ ଆହୁରି ଓଡ଼ିଶାର ବିଭିନ୍ନ ଜାଗାରେ କରିବୁ। ଏହାର ପ୍ରଚାର ପ୍ରସାର ପାଇଁ ଜଗନ୍ନାଥ ସଂସ୍କୃତି ସହିତ ରସଗୋଲାର ଯେଉଁ ନିବିଡ଼ତା ଅଛି, ଏହାକୁ ବଜାୟ ରଖିବା ପାଇଁ ଆମେ ଆପ୍ରାଣ ଉଦ୍ୟମ କରିବୁ।
ଗତ 3 ବର୍ଷ ଧରି ଆମେ ଏଇ ଚିନ୍ତାଧାରାଟା ଆମର ଆସିଥିଲା। ଭୁବନେଶ୍ୱରରେ 2 ବର୍ଷ ଆମେ ରସଗୋଲା ମହୋତ୍ସବ କରିଥିଲୁ ଏବଂ ଯେହେତୁ ସାଂସ୍କୃତିକ ସହର ଆମର କଟକ, ତେଣୁ ସେଥିରେ ଏ ବର୍ଷ ମଧ୍ୟ ଆମେ କରିବାକୁ ଏଥର ଚିନ୍ତା କଲୁ। ଆମେ ଜାଣିଥିଲୁ, ଯେତେବେଳେ ଚିନ୍ତା କଲୁ ଯେ ରସଗୋଲା ମହୋତ୍ସବ କରିବୁ କଟକରେ, ଏଇଟା ନିଶ୍ଚିତ ଭାବରେ ଗୋଟେ ଗ୍ରାଣ୍ଡ ହେବ, ଏଇଟା ମନରେ ଥିଲା ମନ ଭିତରେ। କାରଣ ବହୁତ ଗୁଡ଼ିଏ ଘଟଣା ଯେଉଁଟା ଭୁବନେଶ୍ୱର ଘଟୁଛି, ତା ଅପେକ୍ଷା ନିଶ୍ଚିତ ଭାବରେ କଟକରେ ବହୁତ ଭଲ ହେବ ବୋଲି ଆମର ଆଶା ଥିଲା ଏବଂ ତାହା ମଧ୍ୟ ଘଟିଲା। ହଜାର ହଜାର ସଂଖ୍ୟାରେ ଆଜି ଲୋକ ଆସିଛନ୍ତି ଏଠି। କଷ୍ଟ ତ ପଡ଼ିବ, ଯେତେବେଳେ ଆମେ ଗୋଟେ ଜିନିଷ ଇଭେଣ୍ଟ କରୁ ନିଶ୍ଚିତ ଭାବରେ କଷ୍ଟ ହେବ, କିନ୍ତୁ ଏଥିରେ ଖୁସି ଲାଗୁଛି ବର୍ତ୍ତମାନ ଏତେ ହଜାର ହଜାର ଲୋକମାନଙ୍କୁ ଦେଖିଲା ପରେ ଏବଂ ଏହାର ଯେଉଁ ସକ୍ସେସଟା ଦେଖିଲା ପରେ ବହୁତ ଖୁସି ଲାଗୁଛି।
ଓଟିଭି ପକ୍ଷରୁ ଗଲା 2 ବର୍ଷ ଧରି ଆୟୋଜିତ ହେଉଥିବା ରସଗୋଲା ମହୋତ୍ସବ ରାଜଧାନୀ ଭୁବନେଶ୍ୱରରେ ହେଉଥିଲା। ହେଲେ ଚଳିତ ବର୍ଷ କଟକରେ ଆହୁରି ବ୍ୟାପକ ଭାବେ ଆୟୋଜନ ହୋଇଥିଲା। ଗତବର୍ଷ 20ଟି ମିଠା ଷ୍ଟଲ୍ ହୋଇଥିବା ବେଳେ ଚଳିତ ବର୍ଷ 30ଟି ଷ୍ଟଲ୍ କରାଯାଇଥିଲା ଏବଂ କାର୍ଯ୍ୟକ୍ରମ ଶେଷରେ ସର୍ବଶ୍ରେଷ୍ଠ ରସଗୋଲା ବ୍ୟବସାୟୀଙ୍କୁ ଏବଂ ସବୁଠାରୁ ବଡ଼ ରସଗୋଲା କରିଥିବା ବ୍ୟବସାୟୀଙ୍କୁ ସମ୍ମାନିତ କରାଯାଇଥିଲା।
ରସଗୋଲା ମହୋତ୍ସବ ତ ଏଥର 3 ବର୍ଷ ହେଲା ଚାଲିଲାଣି। 2 ବର୍ଷ ଭୁବନେଶ୍ୱରରେ ଚାଲିଥିଲା, ଆମେ ଯାଇଥିଲୁ। ଏ ବର୍ଷ କଟକରେ ବି ପଡ଼ିଲା, ଆମକୁ ଡାକରା ହେଇଛି, ଆମେ ବି ଆସିଛୁ। ବ୍ୟବସାୟ ବି ଭଲ ଚାଲିଛି। ଆଉ ସବୁ ଯେତେ ଷ୍ଟଲ୍ ଭିତରେ ସବୁ ଯାଏ ପାହାଳ ଷ୍ଟଲ୍ ବହୁତ ଭିଡ଼ ବି ଜମିଛି, ବହୁତ ଭିଡ଼ ଜମିଛି ପାହାଳ ଷ୍ଟଲ୍, ବୁଝିଲେ କି? ଆଉ ଓଟିଭି କେବଳ ଏଇ ଯେଉଁ ମହୋତ୍ସବ କରୁଛି, ଏଥିପାଇଁ କି ଆମେ ବହୁତ ଧନ୍ୟବାଦ ଦେଉଛୁ ଓଟିଭି କି।
ବର୍ଷ ଫାର୍ଷ୍ଟ ଟାଇମ୍ କଟକରେ ହେଇଛି, ବହୁତ ଭଲ ଲାଗୁଛି। ଭୁବନେଶ୍ୱରରେ ହୁଏ, ଏ ବର୍ଷ ଫାର୍ଷ୍ଟ ଟାଇମ୍ କଟକରେ ହେଇଛି, ଆମକୁ ବହୁତ ଖୁସି ଲାଗୁଛି। ହଁ, ଭେରାଇଟି ଆମେ ତ ଅଧା ଦେଖିଛୁ, ଆଉ ଏବେ ବୁଲିବୁ, କିନ୍ତୁ ଯାହା ହେଇଛି ଭଲ ଭଲ, ସବୁ ଭଲ।
ଯେହେତୁ ଏଇଟା ଆମ ଓଡ଼ିଶାର ରସଗୋଲା ଉପରେ ମାନ୍ୟତା ଅଧିକ ଦିଆଯାଇଛି ଆଉ ଏଇଟାର ଓଡ଼ିଶାର ସଂସ୍କୃତି ଆଉ ଐତିହ୍ୟ ଉପରେ ପର୍ଯ୍ୟବେସିତ ହେଇଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି, ଯାହାଦ୍ୱାରା ଆମ ଓଡ଼ିଶାର ଗର୍ବ ଗୌରବ ଚାରିଆଡ଼େ ପରିସ୍ଫୁଟିତ ହୋଇପାରିବ। ଖୁସି ଲାଗୁଛି, ବାସ୍ ଏନ୍ଜୟ କରୁଛୁ, ମସ୍ତ ଲାଗୁଛି।
ବ୍ୟବସାୟୀମାନେ ମଧ୍ୟ ବେଶ୍ ଦୁଇ ପଇସା ରୋଜଗାର କରିବା ସହ ଆଗାମୀ ଦିନରେ ଏହି ମହୋତ୍ସବକୁ ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ଅଧିକା ବ୍ୟବସାୟୀଙ୍କୁ ନେଇ କରାଯାଉ ବୋଲି କହିଛନ୍ତି।
ସେ ପାହାଳର ରସଗୋଲା ହେଉ ଅବା ସାଲେପୁରର ରସଗୋଲା କି ହେଉ କେନ୍ଦ୍ରାପଡ଼ାର ରସାବଳି, ଭଳି କି ଭଳି ମିଠାର ସମ୍ଭାର ଆଣିଥିଲା ଏହି ରସଗୋଲା ମହୋତ୍ସବ।
କଟକରେ ଆୟୋଜିତ ରସଗୋଲା ମହୋତ୍ସବରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ପ୍ରମୋଦଙ୍କ ସହ ଗୌତମ ପଣ୍ଡା, ବିଶ୍ୱଜିତ ଆଚାର୍ଯ୍ୟ, ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।